ଜୟ ଜଗନ୍ନାଥ, welcome। Jay Jagannath, welcome to my vlog। ତ ଆଜି ମୁଁ ଭିଡ଼ିଓଟା ଏବେ ବନାଉଛି ଯେ ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିଲା ଯେ କେମିତି ବିଏଡ଼୍ କରିବେ, ମାନେ ଷ୍ଟେଟ୍ ବିଏଡ଼୍ କରିବେ ନା ପ୍ରାଇଭେଟ୍ ବିଏଡ଼୍ କରିବେ, ଯଦି ବି ପ୍ରାଇଭେଟ୍ ବିଏଡ଼୍ କରୁଛନ୍ତି କେମିତି ବିଏଡ଼୍ କରିବେ, କେମିତି ଜଏନ୍ ହେବେ, କେଉଁ ୟୁନିଭର୍ସିଟିରେ କରିବେ। ତ ଭାବିଲି ସେ ବିଷୟରେ ଗୋଟେ ଭିଡ଼ିଓ ବନେଇବି। ଆଉ ରିସେଣ୍ଟଲି ଗୋଟେ ଫନି ଇନସିଡେଣ୍ଟ ହେଇଛି ମୋ ସହିତ। ତ ଇନଷ୍ଟାଗ୍ରାମରେ ଏମିତି ମୋତେ ବହୁତ ଜଣ ପଚାରନ୍ତି ଯେ ଦିଦି, ଆମେ ବିଏଡ଼୍ କରିବା ପାଇଁ ଚାହୁଁଛୁ, କେମିତି କ'ଣ କରିବୁ? ଯେତିକ ଇନଫର୍ମେସନ୍ ମୋତେ ଜଣାଥାଏ ତ ମୁଁ କହିଦିଏ। ତ ଯେଉଁମାନେ ପଚାରିଛନ୍ତି, ମୁଁ ତାଙ୍କୁ ଆନ୍ସର୍ ଦେଇଛି ଇନଷ୍ଟାଗ୍ରାମରେ। ଆଉ ତ ରିସେଣ୍ଟଲି କିଛି ଦିନ ତଳେ ମୋତେ ଜଣେ ଭଉଣୀ ହୁଅନ୍ତୁ କି ଭାଇ ହୁଅନ୍ତୁ ମୁଁ ଜାଣେ ନାହିଁ, କିନ୍ତୁ ଝିଅ ନେମ୍ ଥିଲା। ତ ସେ ମୋତେ ପଚାରିଲେ ଯେ ଦିଦି, ରିକ୍ୱେଷ୍ଟ ମେସେଜ୍ ସବୁ ପେଣ୍ଡିଂ ହେଇକି ଥାଏ, ମୁଁ ଦେଖିପାରେନି, ଜାଣିପାରେନି। ତ ଯେବେ ଦେଖେ ରିକ୍ୱେଷ୍ଟ ମେସେଜ୍ ତ ମୁଁ ରିପ୍ଲାଏ ଦିଏ। ସେ ମୁଁ ଦେଖିଲି ଯେ 2-3 ଦିନ, 2-3 ଥର ସେ ମୋତେ ମେସେଜ୍ କରିଛନ୍ତି ଯେ ଦିଦି, ଆଉ କେମିତି ବିଏଡ଼୍ କରିବି, କେଉଁଠି କରିବି, କ'ଣ ପଚାରିବି? ତ ମୁଁ ତାଙ୍କୁ ରିପ୍ଲାଏ ଦେଲି, କାହାକୁ କ'ଣ ପଚାରିବ। ଦେନ୍ ସିଏ ମୋତେ ଉଲ୍ଟି ଆହୁରି କହିଲେ, ଫାଷ୍ଟ ତ ତମେ କହିକି ମେସେଜ୍ ମୋତେ କରିଥିଲେ, ତାପରେ କହିଲେ ତୁ ତାହେଲେ କ'ଣ ପାଇଁ ଭିଡ଼ିଓ ବନଉଛୁ ଯଦି ତୁ ଜାଣିନାହୁଁ? ଦେଇକି ମୁଁ କହିଲି ରାଧେ ରାଧେ, ମୋତେ ଜଣା ନାହିଁ, ଆପଣ କାହାକୁ ପଚାରୁଛନ୍ତି? ଦେଇକି ମୁଁ ମେସେଜଟାକୁ ଡିଲିଟ୍ କରିଦେଲି। ମୁଁ କହିଲି ନାହିଁ, ଏମିତି ଫାଲତୁ ମେସେଜରେ ତ ମୁଁ ରିପ୍ଲାଏ ଦେଇ, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ମୋ ସହିତ ଭଲସେ କଥା ହୁଅନ୍ତୁ। ଫାଷ୍ଟ ତ ମୋତେ ରେସପେକ୍ଟ ଦେଇକି କଥା ହେଲେ, ତାପରେ ଡାଇରେକ୍ଟ ତୁ ତୁ କ'ଣ ପାଇଁ ତୁ ବି କହିଲେ, ମୋତେ କିଛି ଖରାପ ଲାଗିଲାନି। ବାର ବାର ସେ ମେସେଜ୍ ମୁଁ ଦେଖିଲି, ତିନି ଚାରିଟା ମେସେଜ୍ ପଠା ଆସିଛି, ତୁ ଯଦି ଜାଣିନାହୁଁ କ'ଣ ପାଇଁ ଭିଡ଼ିଓ ବନଉଛୁ? ଆଶ୍ଚର୍ଯ୍ୟ କଥା। ତାପରେ ମୁଁ ଆଉ କିଛି ଲେଖିନଥିଲି, ରାଧେ ରାଧେ ଲେଖିକି ମେସେଜ୍ ଡିଲିଟ୍ କରିଦେଇଥିଲି। ତ ମୁଁ ଭାବିଲି ସେ ପାଇଁ ଆଜି ଗୋଟେ ଭିଡ଼ିଓ ବନେଇବି। ଆହୁରି ବହୁତ ଜଣ ପଚାରିଛନ୍ତି। ତ ଯଦି ଆପଣ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କର ଗୋଟେ ମାନେ ଏମ୍ ଥିବା ଦରକାର ଯେ ହଁ, ମୁଁ ଟିଚର୍ଟେ ହେବି, ସେ ପାଇଁ ବିଏଡ଼୍ କରିବି। ତ ଯଦି ଷ୍ଟେଟ୍ ବିଏଡ଼୍ କରୁଛନ୍ତି ବହୁତ ଭଲ, ଯଦି ଏଣ୍ଟ୍ରାନ୍ସ କ୍ଲିୟର୍ କରିକି କରୁଛନ୍ତି ବହୁତ ହି ଭଲ, କାହିଁକିନା ଷ୍ଟେଟ୍ ତ ବହୁତ କିଛି ଫେସିଲିଟି, ବହୁତ ମାନେ ମନି ତ ବହୁତ ହି ପଇସା କମ୍ ଲାଗିବ ଷ୍ଟେଟ୍ ବିଏଡ଼୍ରେ। ହଁ, କିନ୍ତୁ ସିଟ୍ ଯେହେତୁ ନଥାଏ, ଆମେ ସବୁ, ମୁଁ ବି ପ୍ରାଇଭେଟ୍ ବିଏଡ଼୍ କରିଥିଲି ଆଉ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡରରେ କରିଥିଲି। ଯେଉଁ ୟୁନିଭର୍ସିଟି ଅଣ୍ଡରରେ କଲେ ବି କିଛି କଥା ନାହିଁ। ବହୁତ ସାରା ୟୁନିଭର୍ସିଟି ଅଛି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଅଛି, ଆନ୍ଧ୍ର କେଶରୀ ଅଛି, ଆନ୍ଧ୍ର ୟୁନିଭର୍ସିଟି ଅଛି, ତ ଏମିତି ବହୁତ ସାରା ୟୁନିଭର୍ସିଟି ଅଛି। ତ ଯେଉଁଥିରେ କଲେ ବି କିଛି କଥା ନାହିଁ। ବାକି ଆମେ କେଉଁଠୁ ଆପଣ ଏମାନେ ଆଡ଼ମିସନ୍ ହେଉଛନ୍ତି, କେଉଁ ଇନଷ୍ଟିଚ୍ୟୁଟ୍ କି, ଆମେ ତ ଡାଇରେକ୍ଟ ଯାଇକି ସେଠି ଆନ୍ଧ୍ରପ୍ରଦେଶରେ ଆଡ଼ମିସନ୍ ହେଉନାହିଁ ନା। ତ ଯଦି ଆପଣଙ୍କର ଲିଙ୍କ୍ ଅଛି, ଆପଣ ଯାଇକି ଆନ୍ଧ୍ରପ୍ରଦେଶ ଯାଇକି ତାଙ୍କ ସହିତ କଲେଜ ସହିତ କଣ୍ଟାକ୍ଟ କରିକି ଅନଲାଇନ୍ ମାଧ୍ୟମରେ କରିପାରିବେ, ତାହେଲେ ଭଲ, କାହିଁକିନା ବହୁତ ପଇସା କମ୍ ଖର୍ଚ୍ଚ ହେବ ଆପଣଙ୍କର। ବାକି ମୁଁ ଯେହେତୁ ଇନଷ୍ଟିଚ୍ୟୁଟ୍ ଥ୍ରୋରେ ଯାଇଥିଲି, ଆପଣମାନେ ବି ଯଦି ଯେଉଁ ବି ଏଜେଣ୍ଟ ଥ୍ରୋରୁ ଯାଉଛନ୍ତି, ଆପଣ ସେଇଟା ଭଲସେ ବୁଝନ୍ତୁ, ସେ ଇନଷ୍ଟିଚ୍ୟୁଟ୍ଟା ମାନେ କେତେ ବର୍ଷ ହେଲା ଚାଲି ଆସୁଛି, ଫେକ୍ ନ ହେଇଥାଉ, ଆପଣଙ୍କ ସାର୍ଟିଫିକେଟ୍ ଫେକ୍ ନ ହେଉ। ଆପଣ ସେଟା ଲାଷ୍ଟରେ ସରିଯିବ 2 ବର୍ଷ ବିଇଡ଼ି ଏକ୍ଜାମ୍ ଫେକ୍ଜାମ୍ ସବୁ ଦେଇକି କ୍ଲିୟର୍ କରିକି ସାର୍ଟିଫିକେଟ୍ ଆପଣ ପୁରା ଯେମିତି ଅରିଜିନାଲ୍ ସାର୍ଟିଫିକେଟ୍ ଆପଣ ପାଇବା ଦରକାର, ସେଇଟା ହେଉଛି ଆକ୍ଚୁଆଲି କଥା। ତ ଆପଣ ମାନେ ଟିକିନିକି ବୁଝିକି ଯେଉଁଠି ବି ଇନଷ୍ଟିଚ୍ୟୁଟ୍ରେ ଯେଉଁ ଏଜେଣ୍ଟଙ୍କ ଥ୍ରୋରେ ଆପଣ ଆଡ଼ମିସନ୍ ହେଉଛନ୍ତି ପ୍ରାଇଭେଟ୍ ବିଏଡ଼୍, ତ ତାଙ୍କୁ ଭଲସେ ତାଙ୍କ ବିଷୟରେ ବୁଝନ୍ତୁ, ଜାଣନ୍ତୁ, ସେ ଇନଷ୍ଟିଚ୍ୟୁଟ୍ ବିଷୟରେ ବୁଝନ୍ତୁ, ଦେନ୍ ଯାଇକି ଆପଣମାନେ ଆଡ଼ମିସନ୍ ହେବେ। ଆଉ କେତେ ଜଣ ପଚାରୁଥିଲେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା। ହଁ, ପ୍ରାଇଭେଟ୍ ବିଏଡ଼୍ରେ ତ ବହୁତ ଏକ୍ସପେନ୍ସିଭ୍, ସମସ୍ତେ କରିବା ସମ୍ଭବପର ନୁହେଁ। ବାକି ବହୁତ ଜଣ ବହୁତ କଷ୍ଟ କରିକି କରନ୍ତି। ତ ମୋର ଖର୍ଚ୍ଚ ହେଇଥିଲା ପାଖାପାଖି ବୋଧେ କୋର୍ସ ଫି 92, 90,000, ଆଉ ମାନେ ଯିବା ଆସିବା ଖର୍ଚ୍ଚ ଛାଡ଼ିକି। ପାଞ୍ଚ ଥର ଆମେ ଯାଇଥିଲୁ, ଚାରିଟା ସେମିଷ୍ଟାର, ଆଉ ଥରେ ଆମେ ଟିଚିଂ ଦେବା ପାଇଁ ଯାଇଥିଲୁ ଫୋର୍ଥ ସେମିଷ୍ଟାର ଆଗରୁ। ତାର ପାର୍ ସେମିଷ୍ଟାର ୱାଇଜ୍ 10,000, 12,000, କେଉଁଟାରେ 8,000, ଏମିତି ଖର୍ଚ୍ଚ ହେଇଛି। ଆଉ ଟିଚିଂ ପାଇଁ ବି ଏମିତି ଖର୍ଚ୍ଚ ହେଇଛି। ବହୁତ ଏକ୍ସପେନ୍ସିଭ୍ ହେଇଯିବ, ମୁଁ ବି ଭାବିନଥିଲି ଯେ ଏତେ ଏକ୍ସପେନ୍ସିଭ୍। ଆଉ ତାପରେ ଯଦି ବିଏଡ଼୍ କରିକି ଏତେ ଟଙ୍କା ଦେଇକି ବିଏଡ଼୍ କରିବୁ, ଯଦି କିଛି ଗୋଟେ ନ ବଜେଇଲୁ, ତାହେଲେ ନିଜକୁ ବି ବହୁତ ଖରାପ ଲାଗିବ। ତ ସେ ପାଇଁ ମୁଁ ବି ଚାହୁଁଛି ଆପଣମାନେ ସମସ୍ତେ ଗୋଟେ ଗୋଟେ ଭଲ ଟିଚର୍ ହୁଅନ୍ତି। ଆପଣମାନେ ପ୍ରେ କରନ୍ତୁ ମୁଁ ବି ଗୋଟେ ଭଲ ଟିଚର୍ ହୁଏ ବୋଲି। ତ ଦେଖନ୍ତୁ, ଯେତିକି ଆପଣମାନେ ମୋତେ କ୍ୱେଶ୍ଚନ୍ ପଚାରିଲେ, ମୁଁ ଯଦି ଜାଣିଥିବି ଆପଣମାନଙ୍କୁ ନିଶ୍ଚୟ ଆନ୍ସର୍ ଦେବି। ମୁଁ ତ ଭଗବାନ ନୁହେଁ ନା ଯେ ସବୁ ଜିନିଷ ମୁଁ ଜାଣିଥିବି। ତ ସମସ୍ତଙ୍କୁ ରେସପେକ୍ଟଫୁଲି କଥା କୁହନ୍ତୁ, ସମସ୍ତଙ୍କ ସହିତ, କାହା ସହିତ ଖରାପ ବ୍ୟବହାର ଦେଖାନ୍ତୁନି, ସମସ୍ତଙ୍କ ସହିତ ଭଲସେ ମିଳାମିଶି କରନ୍ତୁ ଦୟାକରି। ତ ମୁଁ ଆଶା କରୁଛି ଆପଣମାନେ ଆନ୍ସର୍ ପାଇଯାଇଥିବେ କେମିତି ବିଏଡ଼୍ କରିବେ। ଫାଷ୍ଟ ମାନେ ଯଦି ଆପଣ ପ୍ରାଇଭେଟ୍ ବିଏଡ଼୍ କରୁଛନ୍ତି, ତେବେ ପ୍ରଥମେ ଆପଣ ଯେଉଁ ବାଲେଶ୍ୱର ଯଦି କରିବେ, ମୁଁ ବାଲେଶ୍ୱରରେ ସାଇ ଇନଷ୍ଟିଚ୍ୟୁଟ୍ SIMT, ଯେଉଁଟାକି ଆଜିଆବାଦରେ, ସେଇଠି କରିଥିଲି। ସାର୍ ବହୁତ ଭଲ ଆଉ ସେଠିକାର ଫ୍ୟାକଲ୍ଟି ବି ବହୁତ ଭଲ। ଆମେ କିଛି ବି ପ୍ରୋବ୍ଲେମ୍ ଫେସ୍ କରିନାହୁଁ। ତ ଏବେ ତ ଆହୁରି କଷ୍ଟ ଫି ବଢ଼ିଗଲାଣି। ଆଚାର୍ଯ୍ୟ ନାଗାର୍ଜୁନର ସବୁ ଇନଷ୍ଟିଚ୍ୟୁଟ୍ରେ ବଢ଼ିଗଲାଣି, ସବୁ ୟୁନିଭର୍ସିଟି ଅଣ୍ଡରରେ କଷ୍ଟ ଫି ବର୍ଷକୁ ବର୍ଷ ବଢ଼ି ବଢ଼ି ଚାଲୁଛି, ଯେଉଁଟାକି ବହୁତ ଏକ୍ସପେନ୍ସିଭ୍ ବି ହେଇଯାଉଛି। ବାକି ଆମେ ଯେତେବେଳେ ଟ୍ରେନ୍ରେ ଆସିଲା ବେଳେ କିମ୍ବା ଯିବା ବେଳେ, କେଉଁ ସେମିଷ୍ଟାର ମୋର ମନେ ନାହିଁ, ତ ମାନେ ଟ୍ରେନ୍ରେ ତ ବହୁତ ହିଁ ମସ୍ତି ହେଇଛି। ଏବେ ସେସବୁ କଥା ଭାବିଲେ, ମନେ ପଡ଼ିଲେ ବହୁତ ଖୁସି ଲାଗେ। ତ ଆମେ ଅନ୍ୟ ଇନଷ୍ଟିଚ୍ୟୁଟ୍ ପିଲାଙ୍କ ସହିତ, କିଛି ଏମିତି ପିଲାଙ୍କ ସହିତ ମିଶିଥିଲୁ, ଯେଉଁମାନେ ବି ଆନ୍ଧ୍ରକୁ ଯାଉଥିଲେ ଏକ୍ଜାମ୍ ଦେବା ପାଇଁ। କିଛି ପୁଅ ପିଲା ଥିଲେ। ତ ସେମାନଙ୍କୁ ଆମେ ଯେତେବେଳେ ପଚାରିକି ବୁଝିଲୁ, ସେମାନେ କେଉଁ ଏଜେଣ୍ଟ ଥ୍ରୁରୁ ଯାଇନଥିଲେ। ସେମାନେ ଡାଇରେକ୍ଟ ଅନଲାଇନ୍ରୁ ଖୋଜିକି ନମ୍ବର, ଡାଇରେକ୍ଟ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ତ କଣ୍ଟାକ୍ଟ କରିକି ଯାଇକି, ତ ସେଠି ଆସିକି ପୁଣି ପଢ଼ି ପଢ଼ାଇକି ଖାଲି ଏକ୍ଜାମ୍ ଦେବା ପାଇଁ ଯାଉଥିଲେ, ଯେଉଁଟାକି ତାଙ୍କର ବହୁତ କମ୍ ଖର୍ଚ୍ଚ ବି ହେଉଥିଲା। ବାକି ଆମେ ତ ସେମିତି କରିପାରିବାନି। ଯଦି ଆପଣମାନେ କରିପାରୁଛନ୍ତି ତ ବହୁତ ଭଲ କଥା, ନହେଲେ ଆପଣ ଯଦି କେଉଁ ଏଜେଣ୍ଟ ଥ୍ରୋରେ ଯାଉଛନ୍ତି ଏକ୍ଜାମ୍ ଦେବା ପାଇଁ, ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ଦେଖିକି ଆଡ଼ମିସନ୍ ହେବେ। ଦେନ୍ ଆପଣ ଅନଲାଇନ୍ କ୍ଲାସ୍ ବି କରିପାରିବେ ବା ଅଫଲାଇନ୍ କ୍ଲାସ୍ ବି କରିପାରିବେ। ଯାହା ନୋଟ୍ସ, ବୁକ୍ ବଗେରା ସବୁ ବି ଇନଷ୍ଟିଚ୍ୟୁଟ୍ ତରଫରୁ ଆପଣଙ୍କୁ ପ୍ରୋଭାଇଡ଼ ବି କରାଯିବ। ଦେନ୍ ଆପଣ ମନ ଦେଇକି ପାଠ ପଢ଼ିବେ ଆଉ ସେମିଷ୍ଟାର ଯାଇକି ଏକ୍ଜାମ୍ ଦେଇକି ଆସିବେ। ଭାବୁଛି ଆପଣମାନେ ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ସବୁ ପାଇଯାଇଥିବେ। ଆଉ କିଛି କିଛି ତ କାଶ୍ମୀର ବିଏଡ଼୍ ବି କରିଛନ୍ତି ମୋ ସାଙ୍ଗମାନେ। ଯେଉଁଠି ବି ବିଏଡ଼୍ କରନ୍ତୁ, ଭଲସେ ଏକ୍ଜାମ୍ ଦିଅନ୍ତୁ ବାସ୍। ମାନେ ମୁଁ ଭଗବାନଙ୍କୁ ଡାକୁଛି କାହାରି ବ୍ୟାକ୍ ନ ଲାଗୁ ବାସ୍। ବ୍ୟାକ୍ ଲାଗିଲେ ମାନେ ପୁଣି ଆଉ ଥରେ ଯିବାକୁ ପଡ଼ିବ, ବହୁତ ପ୍ରୋବ୍ଲେମ୍। ସେଇଟା କହିହେବନି, ସେମାନେ କାହାକୁ ବି ବ୍ୟାକ୍ ଲଗେଇ ଦେଇପାରନ୍ତି। ଆପଣ ଯେ ଭାବୁଥିବେ ଆପଣ ଭଲ ଲେଖିଛନ୍ତି, ଆପଣଙ୍କର ବ୍ୟାକ୍ ଲାଗିବନି, ସେଇଟା କିଛି ବି ଗ୍ୟାରେଣ୍ଟି ନୁହେଁ। ଆମେ ନିଜେ ଦେଖିଛୁ, ସାଙ୍ଗମାନଙ୍କର ବି ବ୍ୟାକ୍ ଲାଗିଛି। ମୁଁ ତ ଡରି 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 ଭଗବାନଙ୍କ ଦୟାରୁ ଯାହା ହଉ ଗୋଟେ ବି ପେପର୍ ମୋର ବ୍ୟାକ୍ ଲାଗିନି। ସବୁ ଭଲରେ ଭଲରେ ଭଲ ପରସେଣ୍ଟେଜରେ ପାସ୍ ହେଇଯାଇଛୁ ଆମେ ସବୁ। ତ ସମସ୍ତଙ୍କୁ ଅଲ୍ the very best. ସମସ୍ତେ ମନ ଦେଇକି ପାଠ ପଢ଼ନ୍ତୁ। ବିଏଡ଼୍ କରିବା ସାଙ୍ଗେ ସାଙ୍ଗେ ସେଇ ଭିତରେ ହିଁ ଆପଣ STT, OTT qualify ବି କରିପାରିବେ ଯଦି ବାହାରିଲା ତା ଭିତରେ ଏଣ୍ଟ୍ରାନ୍ସ ଏକ୍ଜାମ୍। ଦେନ୍ ଆପଣ ଭଲସେ ପାଠ ପଢ଼ନ୍ତୁ। ଅଲ୍ the best. ରହୁଛି, ନମସ୍କାର। ଆଉ କିଏ କ'ଣ କ୍ୱେଶ୍ଚନ୍ ପଚାରିଥିଲେ ମୋର ମନେ ପଡ଼ୁନାହିଁ ଏବେ। ଯଦି ଆପଣ କ'ଣ କ୍ୱେଶ୍ଚନ୍ ଥିବ, ମୋତେ କମେଣ୍ଟରେ ଜଣାଇଦେବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି।